ବହୁତ ଦିନ ପରେ ବ୍ଲଗ୍ଟି ଆମର ଆରମ୍ଭ ହେଉଛି। ଆମେ ଯାଉଛୁ ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବାକୁ କୁହୁଡ଼ି। ଏବେ ଯିବୁ ବରମୁଣ୍ଡା, ଅଟୋରେ ଯାଉଛୁ, କିନ୍ତୁ ଟ୍ରାଫିକ୍ରେ ଏତେ ଜୋରେ ଫସି ଯାଇଛୁ ଯେ ଅଟୋ ଗୋଟେ ଇଞ୍ଚ ବି ମୁଭ୍ କରିପାରୁନଥିଲା। ଧୀରେ ଧୀରେ ଟ୍ରାଫିକ୍ ଖୋଲିଲା ବୋଲି ଯାଉଛୁ। ଯେହେତୁ ଏଇଟା ଆମର ମ୍ୟାଗ୍ନେଟ୍ ଛକ, ଟ୍ରାଫିକ୍ କମ୍ ଅଛି, ବଟ୍ ଚାଲନ୍ତୁ ଦେଖିବେ ଡମଣାରେ କେଉଁ ରେଟ୍ରେ ଟ୍ରାଫିକ୍ ଥିବ। ଓ ନୋ, ଆଖି ଆଜି କ'ଣ ଦେଖିଲା? ଡମଣା ଛକରେ ଟ୍ରାଫିକ୍ ନାହିଁ। ଏଇଟା ହେଉଛି ଆମର ଜନ୍ମ ସାର୍ଥକ ଟାଇପ୍ର ଜିନିଷ। ବିନା ଟ୍ରାଫିକ୍ରେ ଡମଣା ଛକ କ୍ରସ୍ କରିକି ପଳେଇ ଯାଇଛୁ। ଫାଇନାଲି ଆମେ ଆସି ବସିଗଲୁ ବସ୍ରେ। ବସ୍ ଛାଡ଼ିନି ପୁରା। ଦେଖନ୍ତୁ, ଫାଙ୍କା ବସ୍, ପୁରା ଫାଙ୍କା ବସ୍। ହେଉଛି ପ୍ରଥମ ଯାତ୍ରୀ। ଆଉ ଇଏ ହେଉଛି ଆମର ବରମୁଣ୍ଡାର ନୂଆ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ପୁରା ହାଇ ବଜେଟ୍ରେ ତିଆରି ହେଇଛି ବରମୁଣ୍ଡାର ନୂଆ ବସ୍ ଷ୍ଟାଣ୍ଡ। ବହୁତ rules and regulations and system change ହେଇଯାଇଛି ପୁରା। ନୂଆ ଲୋକ ଯିଏ ଆସିବେ ଚିହ୍ନି ଜାଣିପାରିବେନି। ଆଣ୍ଡ ଆଉ ଗୋଟେ ଜିନିଷ ହେଇଛି, ମୁଁ ନିଜେ ତ ନୂଆ ଲୋକ, କାହା କଥା କହିବି? ପ୍ରଥମ ଥର ପାଇଁ ପୁରା ଏୟାରପୋର୍ଟ ଭଳିଆ ଲାଗୁଛି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ଟା। ଆମ ବ୍ୟାଗ୍ ପୁଣି କେଉଁ ପଟେ ବୋଉ ପଶିଗଲା?
ସେ ଭିତରେ ପଶିଲା, ବାହାରୁ
ବ୍ୟାଗ୍ ଚେକିଂ ହେବା ପାଇଁ ସେ ଭିତରେ ଏମିତି ପଶିଲା। ସେପଟେ ଯେଉଁ ତା ଯେଉଁ ଚେକିଂ ପାଇଁ ସ୍କାନର ଆର ପଟେ ବାହାରିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁହୁଡ଼ି ବସଷ୍ଟାଣ୍ଡ ପାଖରେ। ତ ବୋଉ ପଳେଇଲା, ମାମୁଁ ଆସିଥିଲେ ନେବାକୁ। ରେଟ୍ କଥା କହୁଛି, ମୁଁ ଭୁବନେଶ୍ୱରରୁ ଘରୁ ଯେତେବେଳେ ଆସିଲି, ମୋତେ ମୁତ ମଡ଼ଉଥିଲା ଶହେ ଶହେରେ। କେଉଁଠି ମୁତିବି, କେଉଁଠି ମୁତିବି ଭାବିଲା ବେଳକୁ ମୋତେ ଦେଖାଗଲା ଗୋଟେ ଭଲ ଜାଗା। ଦେଖାଉଛି ଏଇ ଯେଉଁ କେବିନ୍ ପଛ ଘରକୁ ପଳେଇଲି। ଗୋଟେ ଦୁଇଟା ପଥର ଉପରେ ଗୋଡ଼ ରଖି ବହୁତ ରିସ୍କରେ ମୁତିଛି। ପାଇଁ ବି ଜିଗ୍ରା ଦରକାର, ଯେଉଁଟାକି ମୋର ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାଘରରେ, ଯେଉଁ ଜାଗାକୁ ଆମେ ଆସିଥିଲୁ। ଏଇ ଦେଖନ୍ତୁ ବାହାଘର। ତମେ କ'ଣ କହିବାକୁ ଚାହୁଁଛ କି?
ନାଇଁ, ବାହାଘର ଭଲ ହେଇଛି, ମଣ୍ଡପଟା ଭଲ ସଜି ହେଇଛି।
ମନଟା ଭଲ ସଜି ଯାଇଛି। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ମେନ୍ ଲୋକ। ଆଗକୁ ଆସି ପହଞ୍ଚି ଯାଇଛୁ, ତ ସେଇଥିପାଇଁ ଟିକେ ଅକ୍ୱାର୍ଡ଼ ଅକ୍ୱାର୍ଡ଼ ଲାଗୁଛି। କ'ଣ କରିବୁ ଜାଣିପାରୁନୁ। ବ୍ଲକ୍ ଅଫିସରେ ବୁଲି ଯିବାକୁ ଇଚ୍ଛା ହେଉଛି ଯେ ଶଳା ଶୋଧିବେ। ତମେ ଇଆଡ଼େ କୁଆଡ଼େ?
ଓମ୍ ସିନ୍ଧୁ
କାଷ୍ଟବିନ୍ଦନୀ ପୂର୍ଣ୍ଣମାନଃ।
ଜେଜେ କଲ ନା?
ହଁ, ଖିଆ ପିଆ ସାରିକି ଏବେ ଆମେ ଯାଉଛୁ ଘରକୁ। ଏଇ ଦେଖନ୍ତୁ, ବିୟର ପିଉଛୁ, ବିୟର ପିଉଛୁ।
ନାଇଁ, ମିଛ କଥା କାହିଁ କହୁଛୁ?
ଥଣ୍ଡା, ଥଣ୍ଡା, ସରି।
ଏ ଧଳା ପାଣି ପୁରା।
ଧଳା ପାଣି ବା।
କଳା ପାଣି ହେଇଥିଲେ ନା ତୁ ବିୟର କହିଦେଇଥାନ୍ତୁ।
ଭଡ଼କା। ତ ଇଏ ଥିଲା ଆଜିର ବାହାଘର, ଆଟେଣ୍ଡ କରିଦେଲୁ। ଆଉ ଯଦି ଆପଣମାନେ କନ୍ୟା ଫଟୋ ଦେଖିନାହାନ୍ତି, ତାହେଲେ ମୁଁ ଏଇ ବ୍ଲଗ୍ ଇଏରେ ପକେଇଦେବି ଦେବେ, କାହିଁକିନା ଆମେ ଦୁଇ ଜଣଙ୍କର ସେମ୍ ଟାଇମ୍ ଫଟୋ ରଖିପାରିଲୁନି, ଯେହେତୁ ତାଙ୍କର ପୂଜା ବିଧି ଚାଲିଛି, ମାନେ ବାହାଘର ବିଧି। ତ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ମିଟ୍ ହେଇପାରିଲେନି କି ଆମେ ଫଟୋ ଉଠେଇ ପାରିଲୁନି। ବଟ୍ ମୁଁ ଏବେ କନ୍ୟାଙ୍କ ଫଟୋ, ମାନେ ଯିଏ ଆମର କ'ଣ ହେବେ ଇଏରେ? ପତୁ ଅଙ୍କଲ ହେଲେ ସେ ଆଣ୍ଟି ଆଉ ମିତାଲି ଆଣ୍ଟି ଆଉ ମାମାଲି ଆଣ୍ଟି, ସରି, ମାମାଲି ଆଣ୍ଟି। ତ ସେ ଆଣ୍ଟି ହେବେ, ତାଙ୍କ ଫଟୋଟା ମୁଁ ପକାଇ ଦେଉଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ମୁଁ ପିଇଲି ମୋ ଭୋଡ଼କା।